ଏହାପରେ ଶାମ୍ବ ତାଙ୍କର ସମସ୍ତ ଭୁଲ ବୁଝିପାରିଲେ, ଦେବଶ୍ରୀ ନାରଦଙ୍କୁ କ୍ଷମା ମାଗିଲେ। ତାଙ୍କର କରିଥିବା କର୍ମ, ତାଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ ହୋଇଗଲା। ଭାଗବତ କହେ, ଗର୍ବ ଗଞ୍ଜନ ନରହରି ଗର୍ଵ ନ ସହନ୍ତି କାହାରି। ଭଗବାନ କାହାର ବି ଗର୍ବ ସହିବେ ନାହିଁ। ଭଗବାନଙ୍କୁ ଗାଳି ଦେଲେ ସହିବେ, କିନ୍ତୁ ଭଗବାନ ଗର୍ବ ଟିକେ ବି ସହିବେ ନାହିଁ। ଦାନବ ହୁଅନ୍ତୁ, ମାନବ ହୁଅନ୍ତୁ ବା ଦେବତା ହୁଅନ୍ତୁ, ସମସ୍ତଙ୍କର ଗର୍ବ ଭଗବାନ ଭାଙ୍ଗି ଦେଇଥାନ୍ତି। ଦେବରାଜ ଇନ୍ଦ୍ରଙ୍କର ଗର୍ବ ବି ଭାଙ୍ଗିଥିଲା, ଚନ୍ଦ୍ର ଦେବତାଙ୍କର ମଧ୍ୟ ଗର୍ବ ଭାଙ୍ଗିଛି, ଭଗବାନ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଗର୍ବ ଭାଙ୍ଗିଛି। ଏମିତି ସମସ୍ତଙ୍କର ଗର୍ବ ଖଣ୍ଡନ କରିଛନ୍ତି ଭଗବାନ। ତେଣୁ ଭଗବାନ କାହାର ଗର୍ବ ସହିବେ ନାହିଁ। ଏପଟରେ ଶାମ୍ବ ତାଙ୍କର ସମସ୍ତ ଭୁଲ ବୁଝିପାରିଲେ ଏବଂ ଦେବଶ୍ରୀ ନାରଦଙ୍କୁ କରିଥିବା କର୍ମର ଫଳ ତ ଭୋଗୁଛନ୍ତି, କେମିତି ଏ କର୍ମରୁ ସେ ମୁକ୍ତି ପାଇବେ, ଏ ପାପ କର୍ମରୁ କେମିତି ମୁକ୍ତି ପାଇବେ, କୁଷ୍ଠରୋଗ କେମିତି ଭଲ ହେବ, ସେଥିପାଇଁ ପରାମର୍ଶ ମାଗିଲେ।